ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ବାଜିଲାଣି 6:30, ଆଉ ମୁଁ ଗାଧୋଇ ପାଧେଇ ପଳେଇ ଆସିଲିଣି। ଆଜି ଆମର ଠାକୁର ପୂଜା ନାହିଁ, ଯେହେତୁ ଆମର ଛୁତିକିଆ ହେଇଛି। ଆଉ ପଞ୍ଚୁକଟା ପୁରା ଇଏ। ଆଜି ହେଉଛି ବଡ଼ ଏକାଦଶୀ ଆଉ ମାଆଙ୍କର ପୂଜା ଥିଲା, ତ ମା' ପୂଜା କରିପାରିବେନି, କେବଳ ଖାଲି ବାରଣ କରିକି ରହିବେ ଖାଇବା। ଆଉ ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ଦେଖିବା। ତ ଚାଲନ୍ତୁ, ସକାଳର କାମ, ଧନ ଖାଉଛି, ଟ୍ୟୁସନ୍ ଯିବ, ଆଉ ସାଇ ଆମର ଉଠି ପଡ଼ିଲେଣି। ଧନ କ'ଣ ଖାଉଛୁ? ବିସ୍କୁଟ। ଗେଲୁ, କ'ଣ ଖାଉଛୁ କି ଯାଇ? ଗେଲୁ, ତୁ ସକାଳୁ ନଳ ଖାଇଲୁଣି, ବିସ୍କୁଟ ଖାଇବୁନି କି? ଖାଇବୁନି? ତୁ ସକାଳୁ ବସି ନଳ ଖାଇଲୁଣି, ସକାଳୁ ନଳ ଖାଇଲୁଣି। ଆଁ, ଆଉ ଶୁଣୁ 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 ମା, ତୋତେ ନଳ କେମିତି ଓଲୋ, ତୋତେ ନଳଟା କେମିତି ଲାଗୁଛି? ସେଠି ମା ପାଇଛି, କୋଉଠି ପାଇଛି ଲୋ? ଓ ହେଇ ରେ, ତୁ ଖାଇବ କି? ସେ ଖାଇବ କହୁଛି, ତ ଖାଇବ। ଓଇ, ଏଠି ଖାଇବାକୁ ବସିଛି। ଇରେ, ସିଏ ବି ନଳ ଖାଇଦଉଛି ନା କ'ଣ? ହଁ ଲୋ, ଇରେ, ତ ନଳ ବି ଖାଉଛୁ। ଥାଉ ଥାଉ, ପକାନି। ଏ ଭକ୍ତିଆ ଗଲା ସବୁ ପକେଇବାକୁ। ଦାନି କନ ଜମା ଯାଆନି, କାମୁଡ଼ି ଦବ, ସେ ସବୁ ଫୋପାଡ଼ି ଦବ। ଥାଉ ଥାଉ, ସେ ଖାଇଲା ବା। ଶୁଣନି, ଶୁଣୁ ମୋ କଥା। ପାଣି ତାର ତ ଆଗେ ବଟଲ ଦରକାର। ଆଉ କ'ଣ ପାଣି? ଆଁ, ଉପରେ ଅଛି, ରଖିଦେମି ଉପରେ। ହଉ ନା। ଆଉ ଶୁଣୁ ମୋ କଥା ଶୁଣୁ, ଅନାନି, ଶୁଣୁ ମା। ଜମା ଯାନି, ଜମା ଯାନି। ତତେ କିଏ କହୁଥିଲା ଆସିବାକୁ? ତତେ କିଏ କହିଥିଲା ଆସିବାକୁ? ତୁ ଆସୁଥିଲୁ କାହିଁ ତ? ଦେଖନ୍ତୁ, କାଲି ମୁର୍ଚ ପଡ଼ିଥିଲା ଆମର, ଆଉ ଆଜି ତ ମୁର୍ଚ ପଡ଼ିବନି। କାଲି କିଛି ପଡ଼ିନଥିଲା, ଏଗୁଡ଼ା ସବୁ ପଡ଼ିଥାନ୍ତା, ପୁରା ଫାଙ୍କା ଫାଙ୍କା। ଆଉ ଆଜି ଆଉ କିଛି ହେଇପାରିବନି। ହେଲା ଆଉ ଧନ, ଆଜି ଆଉ ଦୁଇଟା କାଲି ପକେଇ ଦେଇଥିଲେ, କାଲି ଆଉ ଦୁଇଟା ପକେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା, ନୁହଁ? ପକେଇଲେନି, ଆଜି ଆଉ ପଡ଼ିବନି। ଚାଲ। ଏଠି ମୋର ପେସ୍ତା ଆଉ କିସମିସ୍ ମୁଁ ଭେଦେଇକି ରଖିଥିଲି, ଧନ ଖାଇସାରିଛି। ଏତିକି ମୁଁ ଖାଇଦେବି, ଆଉ ଖାଇସାରି ଧନର ମୁଣ୍ଡ ଟିକେ ବାଗେଇଦେବି, ସେ ଟ୍ୟୁସନ୍ ଯିବ, ତାପରେ ମୁଁ ଚାହା କରିବି। ଚାଲନ୍ତୁ, ମୁଁ ଖାଇସାରେ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଏଇ ଆମ ଘରକୁ କୁନୁ ଝିଅ ଆଇଛି। ଧନ, ଧନ କିଏ ଆଇଛି ଲୋ? ଧନ କିଏ ନା? ସିଏ ଇସ୍ ଇସ୍, ସିଏ ଇସ୍ ଇସ୍ ଇସ୍, ସେ ନାସନା ହେଇଛି। ଆଉ ତୋ ମୁଣ୍ଡରେ ମୁଁ ବାହାର କରିସାରେ, ବାହାର କରିସାରେ। ଧନ, ତାକୁ ଧରୁନ ଧନୁଆ, ତାକୁ ଧନି। ଓଇ ଗୁଗୁଲୁ, ହେଇଲୋ, ଭାଇ ଖେଳଉଛି। ଧନ, ତୁ ଝିଅକୁ ନେଇ ଆଇଛୁ କି ଆମ ଘରକୁ? ଆଁ, ତାକୁ ଆମର ରଖିବା, ରଖିବା, ତାକୁ ରଖିବା। ଆଁ, ତାକୁ ରଖିବା ଆମର। ଗ୍ଲାସ ହଁ, କ'ଣ କରିବୁ? କ'ଣ ଭାରି କାମିକାଟା। ହଉ, ସେଇଠି ରଖିଥିଲୁ। ଆଉ ତୁ ଝିଅକୁ କାହିଁକି ନେଇକି ଆଇଲୁ? ଝିଅକୁ ଆମର ରଖିବା।
ରଖିବା ନା ହେ ଆଲୋ। ସେଇଟା ନାଇଛି ଧନ, ତମ ଦେହରେ ବାଜିଯିବ କୋଉଠି? ରାମ୍ପି ରାମ୍ପି ହେଇଯିବ। ଦେଖିନି, ସିଏ ଖାଲି କହୁଛି ମୁଁ ଟେକି ନେଇଯିବି। କିଏ ଧରିବ? ଆଉ ତୁ ବସ ବସ, ଚେକାମୁଣ୍ଡି ମାଡ଼ିବ, ଚେକାମୁଣ୍ଡି ମାଡ଼ି ବସ ଏଠି ବ, ଚେକାମୁଣ୍ଡି ମାଡ଼ି। ସେ ବା ଯିବ ନାଇଁ, ଥଣ୍ଡା ନାଗୁଛି ହାତ।
ନା, ମୋ ହାତ କାହିଁ ଥଣ୍ଡା ହବ?
ହେଇଲୋ, ହଁ, ଧ ତାକୁ। ଓରେ ଓରେ କହିଦେ। ଗେଲ କରୁଛି ବାବୁ, ଗେଲ। ତ ଏଠି ମୁଁ ସୁଜି ଭାଜୁଛି କ୍ଷୀରି କରିବା ପାଇଁ। ଆଜି ଯେହେତୁ ବଡ଼ ଏକାଦଶୀ ଆଉ ଚାଉଳର କିଛି ଖାଇବେନି, ଆଉ ସେଥିପାଇଁ ଏଠି ମୁଁ ସୁଜି ଭାଜୁଛି, କ୍ଷୀରି କରିବି। ଆଉ ଆମର କ୍ଷୀରି ହେଇଗଲା। ଏଠି ମୁଗ ସିଝା ବସିଛି, ଦେଖିଦେବା ମୁଗ ସିଝା। ମୁଗଟା ବି ଆମର ସେଠି ମୁଗ, ଏଠି କ୍ଷୀରି ପୁରା ପ୍ରସ୍ତୁତ। ରୋଷେଇ ଏବେ କମ୍ପ୍ଲିଟ୍। ପରଟା ଆଉ ରୁଟି, ଏଠି କ୍ଷୀରି, ଏଇଟା ହେଲା ମୁଗ ସିଝା, ଏଇଠି ହେଇଛି ତରକାରୀ ଆଉ ବିନା ପିଆଜ, ସରି, ବିନା ପିଆଜ ରସୁଣ ଆଉ ହଳଦୀ ବି ପଡ଼ିନି ତରକାରୀ ଦଉଛି।